ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ଗ୍ରାମ ପଞ୍ଚାୟତରେ ଥିବା ହରଭଙ୍ଗୀ ଜଳସେଚନ ପ୍ରକଳ୍ପର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଚାଷୀ ହନ୍ତସନ୍ତ। କୃଷକ ହସିଲେ ଦୁନିଆ ହସିବ। ଏଭଳି କୃଷକମାନଙ୍କ ବିକାଶ ଲାଗି ବିଭିନ୍ନ ପଦକ୍ଷେପ ନେଇଛନ୍ତି ସରକାର। କୃଷକମାନଙ୍କ ଲାଗି ସରକାର ଜଳସେଚନ ପ୍ରକଳ୍ପ କରିଥିବା ବେଳେ ଏଠି ପାଣି ପାଇଁ ଚାଷୀ ହାହାକାର। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ପଞ୍ଚାୟତରେ ଥିବା ହରଭଙ୍ଗୀ ଜଳସେଚନ ପ୍ରକଳ୍ପ କଥା। କୃଷକ ମୁଣ୍ଡ ଉପରେ ଚାଷର ଭାର ଥିବା ବେଳେ ପାଣି ପାଇଁ କୃଷି ଚିନ୍ତାରେ। ଏଠି ହରଭଙ୍ଗୀ ଜଳସେଚନ ପ୍ରକଳ୍ପ ଥିଲେ ମଧ୍ୟ କୌଣସି କାମରେ ଆସୁନି। ହରଭଙ୍ଗୀ ଡ୍ୟାମରେ ପାଣି ଅଛି ସତ, କିନ୍ତୁ ଚାଷୀଙ୍କର କାମରେ ଲାଗୁନି। ଜୁଲାଇ ମାସ ସରିବାକୁ ବସିଲାଣି, ଏଯାଏଁ ବିଭାଗୀୟ ଅଧିକାରୀଙ୍କ କେନାଲ କାମ ସରୁନି। ଚାଷୀ ପାଣି ପାଇବେ କେବେ? ଚାଷ କାର୍ଯ୍ୟ ସମାପନ ହେବ କେବେ? ଏହି ହରଭଙ୍ଗୀ କେନାଲ ଉପରେ ପ୍ରାୟ 200ରୁ ଅଧିକ ଗ୍ରାମ ନିର୍ଭର କରନ୍ତି। ଏପଟେ ବର୍ଷା ଋତୁରେ ମଧ୍ୟ ଚାଷୀଙ୍କ ପାଇଁ ପାଣିର ସଙ୍କଟ ଦେଖିବାକୁ ମିଳିଛି। ଶ୍ରାବଣ ସରିଲାଣି, ତଥାପି ଧାନ ରୋଇବା କାର୍ଯ୍ୟ ଏଯାଏଁ ସରିନି, କାରଣ ବିଲରେ ଟୋପାଏ ପାଣି ନାହିଁ। କିଭଳି ସେମାନେ ଧାନ ଚାଷ କରିବେ? କିଭଳି ଜୀବନ ଜୀବିକା ବଞ୍ଚିବେ? ଧାର କରଜ କରି ଆଣିଥିବା ଟଙ୍କା ସାହୁକାରଠୁ କିଭଳି ଋଣମୁକ୍ତ ହେବେ, ତାହା ଚିନ୍ତାରେ ଚାଷୀ। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲା ଚାଷୀମାନେ ପ୍ରକାଶ କରିଛନ୍ତି। ଆଜିକାଲି କହି ମାସ ମାସ ବିତିଗଲାଣି, ତଥାପି ପାଣି ଛାଡ଼ିବାର ନାଁ ଧରୁନାହାନ୍ତି ବିଭାଗୀୟ ଅଧିକାରୀ। ଶେଷରେ ଚାଷୀ ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ ବୋଲି ଚାଷୀମାନେ କହୁଛନ୍ତି। ଏହାର କାରଣ କ'ଣ ରହିଛି? କ'ଣ ପାଇଁ କେନାଲରେ ପାଣି ଛାଡ଼ୁନାହାନ୍ତି ବିଭାଗୀୟ ଅଧିକାରୀ, ତାହାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କାମ ନ କଲେ ତାଙ୍କେ 10,000 20,000 ଧରିଦେଲେ ମାମୁଁ ଧାନ କିଣିଦେବେ, ଖାଇଦେବେ। ଆମ ପିଲା ମାଇକିନା କ'ଣ ମରିବେ ଭୋକରେ? ଆମେ କ'ଣ ଆପଣା ହତ୍ୟା କରିବୁ ନା କ'ଣ କରିବୁ?
ଆପଣ ପାଣି ପାଇଁ କାହା କାହା ପାଖରେ ଅଭିଯୋଗ କଲେଣି?
ଆଉ ଆପଣ କାହା ପାଖରେ ବୋଇଲେ ଜେଇ ପାଖରେ କହିଲୁ। ଜେଇ ଯାଇଥିଲା କିନାଳ କାମ ନାଗିଲା ବେଳକୁ ଜେଇ କହିଲୁ ଗୁରୁ ବୋଇଲା ଆଉ 24 ତାରିଖରେ ଛାଡ଼ିବି ବୋଲି। ଏ 22 ତାରିଖରେ, 22 ତାରିଖ ହଉ ହଉ ଏଠି ଆଜି କେତେ ତାରିଖ ହେଲାଣି? 28 ତାରିଖ ହେଲାଣି। 28 ତାରିଖ ସୁଦ୍ଧା ହେଲେ ପାଣି ଦେଉନି। ଆମେ ଆଇକି ଏଠି ସବୁ ଚାଷୀ ଆନ୍ଦୋଳନ କରିକି ଆମେ ଏଇଠି ଅଛୁ।
125 ଟଙ୍କା ଲେଖା ଦେଇକି ଧାନ କିଣି ଆଣିକି ପକେଇଛୁ। ୟା ଖତ 15,000 ଟଙ୍କାର ଖତ ପକେଇଛୁ। ତଳି ମଲାଣି, ମାନେ ପାଣି ଆମକୁ ମିଳୁନି, ପାଣି ମିଳୁନି, ତଳି ଆମର ମରୁଛି। ଏମାନଙ୍କୁ କହିଲେ କେହି ଶୁଣୁନାହାନ୍ତି। ଯେଇ କହିଲେ ମାନେ 10ଟା ହେଲାଣି, ଅଫିସ ଖୋଲା ନାହିଁ, ତାଲା ମରା ହେଇଛି। ଆମେ ଚାଷୀ ଆସିକି ସବୁ ଆନ୍ଦୋଳନ କରୁଛୁ। କିଏ ଅଫିସର କିଏ ନାହାନ୍ତି। ଆମେ ଆସିକି ଏଠି ଭଗ ଭଗ।
ସରକାର ଚାଷୀଙ୍କୁ ବହୁତ ପ୍ରକାର ସୁବିଧା ଦେଇଛନ୍ତି, କିନ୍ତୁ ଏଠାରେ ତାର ଦେଖିବାକୁ ମିଳୁଛି ଓଲଟା ବି ଦେଖିବାକୁ ମିଳୁଛି। କାହା କାହା ପାଖରେ ଆପଣ ଅଭିଯୋଗ କରିବାକୁ କରିଛନ୍ତି ଯେ ପାଣି ପାଇଁ?
ଆମେ ସବୁ ଏ ଯୋଉ ଜେଇ ଫେଇ ସମସ୍ତଙ୍କୁ କହୁଛୁ, କେହି ଆମ କଥା ଶୁଣୁନାହାନ୍ତି। ଆମର ସବୁ ନଷ୍ଟ ହେଲାଣି।
ଧାନ ବିହନ 125 ଟଙ୍କା କିଲୋ ଆଣିକି ବିହନ ପକାଇଛି, ବିହନ ପଡ଼ିବା ଉପରେ ରହିଲାଣି। ଜେଇ, SDO, engineer ଏମାନଙ୍କ ପାଖକୁ ଆସିଲେ କି ସେମାନେ ଦେଖା ଦେଉନାହାନ୍ତି। ତାପରେ ଏବେ ପାଣି ଛାଡ଼ିବା ବଦଳରେ କାମ ଆରମ୍ଭ କରୁଛନ୍ତି। ଆଉ ଆମ ଦିକି ଚାଷୀମାନେ ଆସିଲେ ସବୁ ଘଉଡ଼ୁଛନ୍ତି। ଯଦି ଅଧିକ ପାଟିତୁଣ୍ଡ କରିବ ତମ ଦିକି କେସ୍ କରିବୁ, ଏସବୁ ଧମକ ଦେଉଛନ୍ତି।
ଏସବୁ ଧମକ କିଏ ଦଉଛନ୍ତି?
ସେମାନେ ଅଫିସର ମାନେ ଆଜ୍ଞା। ଏ ଭିତରକୁ ଆସନ, ପାଣି ଘାଇରେ ନାହିଁ, ଆମେ ଛାଡ଼ି ପାରୁନୁ। ହେଲେ ଆଜ୍ଞା, ଯଦି ପାଣି ନ ଛାଡ଼ିବେ, ଆମର ଯେଉଁ ବୋହିବା ପାଣିଟା, ଝାଳ, ଏ ଯେଉଁ ବର୍ଷା ପାଣିଟା, ବୋହିବା ପାଣିଟା, ସେ ପାଣିଟା ଛାଡ଼ିଲେ ଆମେ ହଠାତ୍ ଚାଷୀମାନେ ରୁଆ ରୁଇ କରିଗଲେ ପ୍ରତିପୋଷଣ ହେବ।
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।